ଡରାଇଲାଣି କରୋନାର ଦ୍ବିତୀୟ ଲହର। ବିଦେଶୀ ଭୂତାଣୁକୁ ନେଇ ବଢୁଛି ଭୟ। ତେବେ ୟୁକେ ଷ୍ଟ୍ରେନ ଅପେକ୍ଷା ଭାରତୀୟ ଷ୍ଟ୍ରେନ୍ ଅଧିକ ବିପଜ୍ଜନକ ବୋଲି କହିଛନ୍ତି ବିଶେଷଜ୍ଞ। କୋଭିଡ୍ ଟିକା ନେଇଥିଲେ ବି ସଂକ୍ରମଣ ଆଶଙ୍କା ରହିଛି। ରୋଗ ପ୍ରତିରୋଧକ ଶକ୍ତିକୁ ଏଡାଇ ଆକ୍ରାନ୍ତ କରିପାରେ କରୋନାର ଭାରତୀୟ ଷ୍ଟ୍ରେନ୍। ତେଣୁ ଜନଗହଳି ସ୍ଥାନରେ ଦୁଇଟି ମାସ୍କ ପିନ୍ଧିବା ସହିତ ଗ୍ଲୋଭ୍ସ ବ୍ୟବହାର କରିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆଗକୁ ହୋଲି ଆସୁଥିବାରୁ ସଂକ୍ରମଣ ନ ବଢ଼ିବା ପାଇଁ ସତର୍କ ରହିବାକୁ କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଭୁବନେଶ୍ୱରରେ କୋଭିଡ୍ ପଜିଟିଭ୍ ସଂଖ୍ୟା ବଢୁଥିବାରୁ ଟେଷ୍ଟିଂ ବଢ଼ାଇଛି ବିଏମ୍ସି। ହଷ୍ଟେଲ ପରେ ମାର୍କେଟ ଉପରେ ରହିଛି ଫୋକସ୍। ଏଥିପାଇଁ ବିଏମ୍ସି ଅଧିକ ଟିମ୍ ନିୟୋଜିତ କରିଛି। ରେଳ ଷ୍ଟେସନ ଓ ବିମାନ ବନ୍ଦର ଉପରେ ନଜର ରଖାଯାଇଛି। ଅଧିକ ଗହଳି ହେଉଥିବା ଦୋକାନକୁ ସିଲ୍ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଏବେ ଟେଷ୍ଟିଂ ବଢୁଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ିଥିବା ବିଏମ୍ସି ସୂଚନା ଦେଇଛି।
3 ଦିନ ତଳେ ଦେଖୁଥିଲେ ମହାରାଷ୍ଟ୍ର, ଯେଉଁ ତାମିଲନାଡ଼ୁ କି ଯେଉଁଗୁଡ଼ା ସବୁ ଆନ୍ଧ୍ରରେ ଯେଉଁ ଚାଲିଛି ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ମେଜରିଟି ଏଇଟା ହେଉଛି 440K। ତେଣୁ ସେଇଟାକୁ ଆମର ନିଶ୍ଚୟ ଚିନ୍ତାଟା ରହିବ। ସେଟାକୁ ପ୍ରିଭେଲିଂ ଷ୍ଟ୍ରେନ୍ଟା ସେଇଟା ହିଁ ରହିଯାଉଛି। ଆଉ ତେଣୁ ସେଇଟା ଯଦି ଆମ ଏଠିକି ବି ଆସିଲା, ଯେହେତୁ ସେଇଟା ଇମ୍ୟୁନ୍ ସିଷ୍ଟମ୍ ବାଇପାସ୍ କରିବାର କାପାସିଟି ତାର ଅଛି, ଚିନ୍ତାର କାରଣ ସେଇଠି ରହିବ।
ମାନେ ନୂଆ ଷ୍ଟ୍ରେନ୍ ଆସୁ କି ପୁରୁଣା ଷ୍ଟ୍ରେନ୍ ଆସୁ, ଲୋକମାନଙ୍କୁ ନିହାତି ସତର୍କ ରହିବାକୁ ପଡ଼ିବ। ଆଉ ଏବେ ଯେତେବେଳେ ହୋଲିଟା ଆସୁଛି, ହୋଲିରେ ଟିକେ ଆଉ ଅଧିକା ସତର୍କ ରହିବେ। ଏ ବର୍ଷ ହୋଲି ନ ଖେଳିବ, ଆର ବର୍ଷକୁ ହୋଲି ଖେଳିବା। କିନ୍ତୁ ସେଥିପାଇଁ ଲୋକଙ୍କୁ ଟିକେ ଯେମିତି ଯେଉଁ ମାସ୍କ ପିନ୍ଧିବା କିମ୍ବା ଦୂରରେ ରହିବା, ମାନେ ଦୂରେଇକି ରହିବା, ଆଉ ବେଶୀ ଗହଳି ନ କରିକି ହୋଲି ନ ଖେଳିକି ଯେତିକି କରୋନା ଯେଉଁ ଆପ୍ରୋପ୍ରିଏଟ୍ ବିହେଭିଅର୍ ଅଛି ସେଇଟାକୁ ଆମେ ଯଦି ମାନିବା, ତାହେଲେ ଆମେ ସେଇଟାକୁ ରୋକି ଦେଇପାରିବା।
ବର୍ତ୍ତମାନ ଆମେ ହଷ୍ଟେଲକୁ 2 ଦିନ ହେଲା ଫୋକସ୍ କରିଥିଲୁ, ଯେଉଁ ଯେଉଁ ହଷ୍ଟେଲରେ ପିଲାମାନେ ଅଛନ୍ତି। ଆଜି ଆମେ କିଛି ମାର୍କେଟ କମ୍ପ୍ଲେକ୍ସକୁ ବି ଫୋକସ୍ କରୁଛୁ ହଷ୍ଟେଲ ସହିତ। ତା ସହିତ ରେଲୱେ ଏୟାରପୋର୍ଟକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାହେଇଛି। ଯେହେତୁ ଟେଷ୍ଟିଂ ବଢ଼ୁଛି, ସେଥିପାଇଁ ବୋଧେ ନମ୍ବର ଟିକେ ଅଧିକା କାଲି ଡିଟେକ୍ଟ ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକା ଟେଷ୍ଟିଂ କରାହେବ, ଆଉ ଅଧିକା 3ଟା ଟିମ୍ ଆହୁରି ଫର୍ମେସନ୍ କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ ସବୁଠାରୁ ବହୁତ ଚିନ୍ତା ବଢ଼ାଉଛି ଯେ ବିଶେଷଜ୍ଞମାନେ ଯେଉଁଭଳି ଭାବରେ କହୁଛନ୍ତି ବିଦେଶୀ ଷ୍ଟ୍ରେନ୍ ଅପେକ୍ଷା ଭାରତୀୟ ଷ୍ଟ୍ରେନ୍ ବା ଦେଶୀ ଷ୍ଟ୍ରେନ୍ ଟିକେ ଅଧିକ ମାରାତ୍ମକ। ତା ସହିତ କ'ଣ କହିବେ, ଆଜିଠାରୁ ବିଏମ୍ସି କିଭଳି ଭାବରେ ପଦକ୍ଷେପ ନେଉଛି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ?
ନିଶ୍ଚୟ, ଯେଭଳି ଭାବରେ ବିଶେଷଜ୍ଞ କହୁଛନ୍ତି କି ଭାରତୀୟ ଷ୍ଟ୍ରେନ୍ ଯାହା ବିପଦ ଆଣିବ, କାରଣ ଯେଭଳି ଭାବରେ କୁହାଯାଉଛି, ବିଶେଷଜ୍ଞ ଯାହା ରିସର୍ଚ୍ଚ କରିଛନ୍ତି କି ଯାହାର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଅଛି, ରୋଗ ପ୍ରତିରୋଧ ଶକ୍ତି ଯାହାର ଭଲ ବି ଅଛି, ତା ସହିତ ଯେଉଁମାନେ ଟୀକା ବି ନେଇଛନ୍ତି ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ସେମାନଙ୍କୁ ମଧ୍ୟ ଏ ଦ୍ୱିତୀୟ ଲହରୀରେ ପୁଣି ଆଉ ଥରେ ପଜିଟିଭ ହେବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ଦୁଇଟି ମାସ୍କ ପିନ୍ଧିବା ପାଇଁ କୁହାଯାଉଛି କି ଏଥର ଗୋଟିଏ ନୁହଁ, ଦୁଇଟି ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। ତା ସହିତ ଅନେକ ଲୋକ ଯଦି ଦେଖିବା, ପୂର୍ବ ସମୟରେ ଯେତେବେଳେ ପ୍ରଥମ ଲହରୀ ଆସିଲା ଅନେକ ଲୋକ ଗ୍ଲୋଭ୍ସ ପିନ୍ଧୁଥିଲେ, କିନ୍ତୁ ଏବେ ଧୀରେ ଧୀରେ ସେସବୁ ପଳେଇଛି। ତ ଗ୍ଲୋଭ୍ସ ପିନ୍ଧିବା ପାଇଁ ବହୁତ କୁହାଯାଉଛି, ଗହଳି ସ୍ଥାନରେ ନ ରହିବା ପାଇଁ କୁହାଯାଉଛି। ଆଉ ଗତକାଲି ଆଇଏଲ୍ଏସ୍ର ନିର୍ଦ୍ଦେଶକ, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ସ୍ପଷ୍ଟ ଭାବରେ କହିଛନ୍ତି କି ହୋଲି ସମୟରେ ବା ଦୋଳ ମେଳଣ ସମୟରେ ଅଧିକ ଲୋକଙ୍କର ଗହଳି ହୁଏ, ବହୁତ ଲୋକ ଗହଳି କରନ୍ତି, ତ ଏସବୁକୁ ଯେତିକି ପାରିବେ ସେତିକି ବାରଣ କରିବେ, ସେ ଜାଗାରେ ଗହଳି କରିବେନି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଭୁବନେଶ୍ୱରରେ ବହୁତ ଲୋକ ରେଳ ମାଧ୍ୟମରେ ଆସୁଛନ୍ତି, ବିମାନ ମାଧ୍ୟମରେ ଆସୁଛନ୍ତି, ତେବେ ବିଏମ୍ସିର ସିଧାସଳଖ ଫୋକସ୍ ରହିଛି ଏୟାରପୋର୍ଟ ଉପରେ, ସିଧାସଳଖ ଫୋକସ୍ ରହିଛି ରେଲୱେ ଷ୍ଟେସନ ଉପରେ। ଆଉ ସବୁଠୁ ବଡ଼ କଥା ହେଉଛି କି ପ୍ରତିଦିନ ଯେଭଳି ଟେଷ୍ଟିଂ ବଢ଼ିଛି, ଆହୁରି ଟେଷ୍ଟିଂକୁ ତ୍ୱରାନ୍ୱିତ କରିବା ପାଇଁ, ଆହୁରି ବଢ଼ାଇବା ପାଇଁ ମଧ୍ୟ ତିନୋଟି ନୂଆ ଟିମ୍ ଫର୍ମେସନ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ହଷ୍ଟେଲ ଉପରେ ଯେଭଳି ନଜର ଥିଲା, ଏବେ ମଲ୍, ମାର୍କେଟ ବିଲ୍ଡିଂ, ତା ସହିତ ଯେଉଁ ଯେଉଁ ଜାଗାରେ ଗହଳି ହେଉଥିବ ତା ଉପରେ ଫୋକସ୍ ରହିଛି ବିଏମ୍ସିର।
ତେବେ ଅନୁଜ, ଯେଉଁଭଳି ଭାବରେ ଆପଣ କହିଲେ ଯେଉଁଟା ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହୁଛି, ବେସିକାଲି ମଲ୍ ବା ମାର୍କେଟ, ସେଇ ସ୍ଥାନ ଗୁଡ଼ିକରେ ଏବେ ମଧ୍ୟ ଯଦି ଦେଖିବା ଯେ ଲୋକଙ୍କ ମଧ୍ୟରେ ସଚେତନତା ଆସିପାରୁନାହିଁ ବା କରୋନା ଗାଇଡଲାଇନକୁ ସେମାନେ ମାନୁନାହାନ୍ତି, କୋଉଠି ନା କୋଉଠି ମାସ୍କ ପିନ୍ଧୁନଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଏହା ସହିତ ସାମାଜିକ ଦୂରତ୍ୱ, ଏସବୁ ଯେଉଁଟା ଗାଇଡଲାଇନରେ ରହିଛି ତାକୁ କେହି ମଧ୍ୟ ମାନୁନାହାନ୍ତି।
ନିଶ୍ଚୟ ଶୁଭଶ୍ରୀ, ଯେ ପ୍ରଥମ ଦିନର କଥା ଦେଖିବା, ଯେତେବେଳେ ପ୍ରଥମେ ଗତ ବର୍ଷରେ ପ୍ରଥମ ଲହରୀ ଆସିଲା, ସେଇ ସମୟରେ ମଧ୍ୟ ଏ ତିନି ମନ୍ତ୍ର ଦିଆଯାଇଥିଲା କି ଆପଣ ସାମାଜିକ ଦୂରତା ରଖିବେ, ଆପଣ ମାସ୍କ ପିନ୍ଧିବେ, ତା ସହିତ ସାନିଟାଇଜ ବ୍ୟବହାର କରିବେ। ଏଇ କଥାକୁ ଆଜି ପର୍ଯ୍ୟନ୍ତ ମଧ୍ୟ କୁହାଯାଉଛି କି ଟୀକା ଆସୁ ପଛେ, କାରଣ ଗତକାଲି ଯେଭଳି ଭାବରେ ଆଇଏଲ୍ଏସ୍ର ନିର୍ଦ୍ଦେଶକ କହିଛନ୍ତି ଟୀକା ଆସୁ ପଛେ, ଆପଣ ଟୀକା ନେଇଥାନ୍ତୁ ପଛେ, କିନ୍ତୁ ଯେଉଁ ନିୟମ ରହିଛି ସେ ନିୟମକୁ ମାନନ୍ତୁ, କାରଣ ଏବେ ମଧ୍ୟ ପରିସ୍ଥିତି ଆହୁରି ଆଗକୁ ଖରାପ ହେଇପାରେ। ସେଥିପାଇଁ ବେଳ ଥାଉ ଥାଉ ନିଜକୁ ସଜାଗ ହେବାକୁ ପଡ଼ିବ, ନିଜେ ମାସ୍କ ପିନ୍ଧିବାକୁ ପଡ଼ିବ, ଜନଗହଳି ସ୍ଥାନରେ ଯିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ବିଏମସି ଯେତେବେଳେ ଶକ୍ତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛି କି ଯଦି କୌଣସି ଜାଗାରେ ବି ଗହଳି ହେବ, ସେ ଦୋକାନକୁ ସିଲ୍ କରିଦିଆଯିବ, ଆଉ ସେଇ ଦୋକାନ ହିଁ ଏହା ପାଇଁ ଦାୟୀ ହେବେ ଯେଉଁ ଦୋକାନ ଆଗରେ ଅଧିକ ଗହଳି ହେଉଥିବ। ତ ସାଧାରଣ ଲୋକଙ୍କ ସହିତ ଦୋକାନୀ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସରକାର କେବଳ ସଚେତନ କରାଇବେ, କିନ୍ତୁ ସଚେତନତା ନିଜେ ହେବା ଉପରେ ନିର୍ଭର କରୁଛି, ଅର୍ଥାତ୍ ଲୋକମାନେ ନିଜେ ହିଁ ସଚେତନ କେମିତି ହେବେ ତାଙ୍କ ଉପରେ ହିଁ ଏହା ନିର୍ଭର କରୁଛି, ଯଦ୍ୱାରା କି ଆଗାମୀ ଦିନରେ ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅନୁଜ।